ନମସ୍କାର, ଜୟ ଜଗନ୍ନାଥ। ଆଜି ବନେଇବା କଡ଼ାଇ ଛତୁ। କଡ଼ାଇ ଛତୁ ବନେଇବା ପାଇଁ ମୁଁ କଡ଼ାଇ ଛତୁର ଗୋଟେ ମସଲା ପ୍ରିପେୟାର କରିଛି। ମସଲାରେ ନେଇଛି ଜିରା, ଧନିଆ, ପାନମଧୁରୀ, ଶୁଖିଲା ଲଙ୍କା, ଗୋଲମରିଚ। ତାକୁ ଟିକେ ଭାଜି ଦେଇକି ତାର ଗୋଟେ ପାଉଡ଼ର ବନେଇଦେବା। ତାପରେ ମୁଁ ରଫ୍ ସାଇଜ୍ର କିଛି ପିଆଜ କାଟିଥିଲି, ତାର ଗୋଟେ ପେଷ୍ଟ ବନେଇଦେଲି। ତାପରେ କାଜୁ ଟମାଟର ଗୋଟେ ପେଷ୍ଟ ବନେଇଦେଲି। ତାପରେ କ୍ୟୁବ୍ ସାଇଜ୍ର ମୁଁ କ୍ୟାପ୍ସିକମ୍, ପିଆଜ କାଟିଥିଲି। କରେଇରେ ଅଳ୍ପ ଟିକେ ତେଲ ନେଇକି ତାକୁ ଟିକେ ଭାଜିଦେବା। ତାପରେ ମୁଁ ଛତୁକୁ ବଡ଼ ସାଇଜ୍ର କାଟିଥିଲି, ତାକୁ ଜୋର ଆଞ୍ଚରେ ଅଳ୍ପ ଟିକେ ଭାଜିଦେବା। ତାପରେ କରେଇରେ ଟିକେ ତେଲ ନେଇଯିବା, ଜିରା ଟିକେ ଫୁଟେଇଦେବା। ତାପରେ ଆମେ ଯେଉଁ ପିଆଜ ପେଷ୍ଟ ରଖିଥିଲେ ତାକୁ ଟିକେ ଭାଜିବା। ତାପରେ ସେ ଟିକେ ଭାଜି ଆସିଲା ଆସିକି ଅଦା ରସୁଣ ପେଷ୍ଟ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ତାକୁ ଟିକେ ଭାଜିବା। ତାପରେ ଯେଉଁ ପେଷ୍ଟ ରଖିଥିଲେ କାଜୁ ଟମାଟର, ସେଇଟା ଦେଇକି ତାକୁ ଟିକେ କଷିବା। ତାପରେ ଧନିଆ ଗୁଣ୍ଡ ଦେବା। ତାପରେ ଆମେ ଯେଉଁ କଡ଼ାଇ ଛତୁର ଗୋଟେ ମସଲା ପ୍ରିପେୟାର କରିଥିଲେ, ମସଲା ଦେଇକି ତାକୁ ଟିକେ କଷିବା। ତାପରେ ପାଣି ଦେବା। ପାଣି ଫୁଟି ଆସିଲା ଆସିକି ଆମେ ଛତୁ, ତାପରେ କ୍ୟାପ୍ସିକମ୍, ପିଆଜ ଦେଇଦେବା। ତାପରେ ଲାଷ୍ଟକୁ ଆମେ କ୍ରିମ୍ ଦେବା। ଯଦି କ୍ରିମ୍ ନଥିବ, କ୍ଷୀର ସରଟା ଦେବେ, ବହୁତ ହିଁ ବଢ଼ିଆ ଲାଗିବ। ତାପରେ ଧନିଆ ପତ୍ର ଦେବା। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।